ଜୟ ଜଗନ୍ନାଥ।
ବନେଇଛନ୍ତି।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ପୁରୀ ସି ବିଚ୍ରେ ଅଛୁ। ଆପଣ ସେଟା ଦେଖିବେ କି ଏକ ସୁନ୍ଦର ମହାଦେବଙ୍କ ମୂର୍ତ୍ତି ଆମ ଜଣେ ଚିତ୍ରଶିଳ୍ପୀ ବନେଇଛନ୍ତି। ପ୍ରୟାସ ରଖିବା, ପଚାରି ବୁଝିବା କ'ଣ।
ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ସାଧାରଣତଃ ଜାଣିଥିଲୁ ଯେ ସୁଦର୍ଶନ ପଟ୍ଟନାୟକ ହେଉଛନ୍ତି ଏ ବାଲୁକା ଶିଳ୍ପୀର ସ୍ରଷ୍ଟା।
ଆଜ୍ଞା ସାର୍।
ତା ମାନେ ନୁହେଁ ଯେ ସୁଦର୍ଶନ ପଟ୍ଟନାୟକଙ୍କ ପରେ ଆହୁରି ମଧ୍ୟ ସୁନ୍ଦର କଳାକାରମାନେ ଅଛନ୍ତି। ଏଇ ବାଲିକୁ ନେଇ ନିଜର ହାତରେ ଏମିତି ସୁନ୍ଦର ପ୍ରତିଛବି ମହାଦେବଙ୍କର ଆଙ୍କି ପାରନ୍ତି ଏବଂ ଆମେ ତାଙ୍କ ଭାଇଙ୍କ ସହିତ ବର୍ତ୍ତମାନ ଅଛୁ। ଭାଇ, ଆପଣ ପରିଚୟ ଦେବେ।
ମୋ ନାଁଟା ସାର୍ ପ୍ରତାପ ପରିଡ଼ା ଆଜ୍ଞା। ମୁଁ ସବୁଦିନ ଏଠି କରେ ଟୁରିଷ୍ଟମାନଙ୍କ ପାଇଁ କିଛି ନୂଆ ନୂଆ ଡିଫରେଣ୍ଟ ଫଟୋ ପାଇଁ ତିଆରି କରେ।
ନାଇଁ, ଏଇ ଯେଉଁ ବାଲୁକା ଶିଳ୍ପ, ଏଇଟାକୁ କ'ଣ ଆପଣ ପେସା ନା ନିଶା ଭାବେ ଗ୍ରହଣ କରିଛନ୍ତି?
ପେସା ଭାବରେ କରିଦେଇଛି ସାର୍।
କେବେଠାରୁ?
ହେଇଗଲାଣି, ମୋ ପିଲାବେଳୁ ମୁଁ ତିଆରି କରୁଛି।
କାହିଁକି ବାଲିରେ ନେଇ ଆପଣ କିଛି ଇମାଜିନ୍ କରୁଛନ୍ତି, ନୂଆ ନୂଆ କନସେପ୍ଟ ନେଇ ଲୋକମାନଙ୍କୁ ଖୁସି କରିବା ପାଇଁ? ଏ କନସେପ୍ଟ କେଉଁଠୁ ମନ ଭିତରେ କାହିଁକି ଆସିଲା ଏମିତି ଗୋଟେ କନସେପ୍ଟ?
ଭିତରେ ସେମିତି ଆସିଗଲା ସାର୍, ଏମିତି ଗୋଟେ ଦେଖୁ ଦେଖୁ କରୁ କରୁ କରିଗଲି। ଖୁସି ଲାଗୁଛି, ଲୋକମାନଙ୍କର ଭଲ ପାଇବା ଆସୁଛି, ବାକି ନିଜକୁ ଖୁସି ଲାଗୁଛି।
ସମୁଦ୍ର ବାଲିରେ ଆପଣ ଆପଣଙ୍କର ମନ ଭିତରେ ଗୋଟେ ପ୍ରତିଛବି ଆଣି ଏବଂ ବାଲିରେ ସୁନ୍ଦର ଭାବେ ତାକୁ କରିବା ସତରେ କେତେ କଷ୍ଟ ନା ଆପଣଙ୍କୁ କେତେ ସହଜ ଲାଗେ?
ଆଜ୍ଞା, ନା, କଷ୍ଟ ସାର୍, କଷ୍ଟ ତ କରିବାକୁ ପଡ଼େ। ହର କାମରେ କଷ୍ଟ କରିବାକୁ ପଡ଼େ, ସବୁ କାମର କଷ୍ଟ।
ଏଇ ଯେଉଁ ଆପଣ ଶିବଙ୍କର ଏତେ ସୁନ୍ଦର ମୂର୍ତ୍ତିଟା କରିଛନ୍ତି, ତାକୁ ଆପଣ ପାଖାପାଖି କେତେ ସମୟ ଲାଗିଛି କରିବା ପାଇଁ?
2 ଘଣ୍ଟା ପାଖାପାଖି ସମଥିଙ୍ଗ ଲାଗିଛି ଆଜ୍ଞା।
ଆଉ ଲୋକମାନେ କେତେ ପସନ୍ଦ କରୁଛନ୍ତି ଆପଣ?
ବହୁତ ପସନ୍ଦ କରୁଛନ୍ତି, ଖୁସି ଲାଗୁଛି।
ଆଉ କ'ଣ କ'ଣ ବାଲୁକା ଶିଳ୍ପ ଉପରେ ଆପଣ ବାଲି ଉପରେ କ'ଣ କ'ଣ କରନ୍ତି ସବୁ?
ବହୁତ କିଛି କରେ ସାର୍, ଯାହା ମନକୁ ଆସେ କରେ। ଆଜି ସୋମବାର ଗୋଟେ ଶିବଙ୍କର କରିଦେଲି।
ଆଉ କ'ଣ ଯେଉଁ ନୂଆ ପିଲାମାନେ ଏଇ କଳାକୁ ଆପଣେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଆପଣ କହିବେ?
କରନ୍ତୁ, କଳାଟା କରିବା ଭଲ। ବାଲିରେ ଗୋଟେ କଳା କରିବା ଏତେ ସହଜ ନୁହେଁ ଆଜ୍ଞା, ବହୁତ କଷ୍ଟ କରିବାକୁ ପଡ଼େ। କଲେ ବି ଆକୁ ପାଇବା ପାଇଁ ବହୁତ ସାଧିବାକୁ ବି ପଡ଼େ ସାର୍। ମେହନତ କଲେ କରିଲେ ବି ବହୁତ ଖୁସି। ବାଲୁକା କଳା ଗୋଟେ।
ପୁଣି ଥରେ ମୁଁ ଦେଖାଇବାକୁ ଚାହିଁବି ସେଇ ସୁନ୍ଦର ବାଲିରେ ସେଇ ସୁନ୍ଦର ଛବି।
ଆଜ୍ଞା ସାର୍।
ବନ୍ଦ।